अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁନା ବୋହୂ ହେବା ପାଇଁ ମୋତେ ବେଶୀ କିଛି କରିବାକୁ ପଡ଼ିନି। ମୋ ଶାଶୁ ଶ୍ୱଶୁର ମାନେ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି, ତ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିନି ଇମ୍ପ୍ରେସ୍ କରିବା ପାଇଁ। ବାହାଘର 10 ବର୍ଷ ହେଇଗଲା ମୋର, ମାନେ ପୁରା ଟିପିକାଲ ଆରେଞ୍ଜଡ ମ୍ୟାରେଜ୍। ମୁଁ ସେତେବେଳେ 21 ଇୟର୍ସ ମୋତେ ହେଇଥିଲା, ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ପରେ ମୋର ମାନେ ମୁଁ ହାଉସ୍ ୱାଇଫ୍ ଥିଲି, ପୁରା ହୋମ୍ ମେକର୍ ଥିଲି, ଘର କାମ କରୁଥିଲି, ଘର ସମ୍ଭାଳୁଥିଲି। କିଛି ପ୍ରୋବ୍ଲେମ୍ ନଥିଲା। ହଜବେଣ୍ଡଙ୍କର ବି ଜବ୍ ଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଥିଲା। ବଟ୍ ଗୋଟେ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ଆସିଲା, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ମାନେ ଯେମିତିକି କୋଭିଡ଼ ଟାଇମ୍ରେ 2020ରେ ହଜବେଣ୍ଡଙ୍କର ସେତେବେଳେ ଜବ୍ ପଳେଇଲା। ପଳେଇଲା ମିନ୍ସ ସେ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଥିଲେ, ବଟ୍ ସେଟା କଣ୍ଟ୍ରାକ୍ଚୁଆଲ ଜବ୍ ଥିଲା, ତ ଗଭର୍ଣ୍ଣମେଣ୍ଟ ସେ କଲେଜଟା ବନ୍ଦ କଲା। ସେ କଲେଜରେ ଲେକ୍ଚରର ଥିଲେ। କଲେଜଟା ଯେହେତୁ ବନ୍ଦ ହେଇଗଲା, ତ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ନା, ତ ତାଙ୍କର ଜବ୍ ପଳେଇଲା। ସେମ୍ ଟାଇମ୍ରେ ଶ୍ୱଶୁରଙ୍କର ବି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତାଙ୍କର ରାଇଟ୍ ସାଇଡ଼୍ ଆଖି ଦେଖାଗଲାନି, ପ୍ରୋବ୍ଲେମ୍ ହେଲା, ତ ସିଏ ବି ଜବ୍ ଛାଡ଼ିବାକୁ ବାଧ୍ୟ ହେଲେ। ପ୍ରାଇଭେଟ୍ ଜବ୍ ଥିଲା। ତ ସେ ଟାଇମ୍ରେ ହଠାତ୍ ମାନେ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ଆସିଲା। ତ ହଜବେଣ୍ଡ ମୋତେ କହିଲେ କି ତମେ ତ ପାଠ ପଢ଼ିଛ ଆଉ ତମର ସବୁବେଳେ ଇଚ୍ଛା ଥିଲା କିଛି କରିବାର, ଘରେ ବି କୁହନ୍ତି କିଛି କରିବାର, କିନ୍ତୁ ମୁଁ କରିପାରିନଥିଲି। ତ ଗୋଟେ ଅପରଚ୍ୟୁନିଟି ମୋତେ ମିଳିଲା କିଛି ଗୋଟେ କରିବାର। ତ ତାପରେ ମୁଁ ଇଣ୍ଟରଭ୍ୟୁ ଗଲି। ମୋତେ ସେତେବେଳେ ସାଙ୍ଗେ ସାଙ୍ଗେ ଯେହେତୁ ଏକ୍ସପିରିଏନ୍ସ ଏତେ ନଥିଲା, 5 ଇୟର୍ସର ଗ୍ୟାପ୍ ବି ହେଇଯାଇଥିଲା ମ୍ୟାରେଜ୍ ପରେ, ତ ସେଥିପାଇଁ ମୋତେ କମ୍ପ୍ୟୁଟର ଅପରେଟରର ଗୋଟେ ଛୋଟ ଜବ୍ ମିଳିଥିଲା। ମୁଁ ସେଇଟା କରିଥିଲି। ତାପରେ ଧୀରେ ଧୀରେ ଗ୍ରୋ କରିକି ଏବେ ମୁଁ ମାନେ ଫାଇନାନ୍ସିଆଲି ଷ୍ଟେବଲ୍। ହଜବେଣ୍ଡଙ୍କର ବି ତାପରେ ଜବ୍ ହେଇଗଲା। ଫାଇନାନ୍ସିଆଲି ଯେଉଁ ପ୍ରୋବ୍ଲେମଟା ଆସିଥିଲା, ସେଇଟା ସଲ୍ଭ ହେଇଗଲା। ତ ସମସ୍ତେ ମୋତେ ବି ସେ ଟାଇମ୍ରେ ବହୁତ ଭଲ ପାଇଲେ କି ଯାହା ହଉ, ତୁ ଆମର ମାନେ ପାଠଟା ପଢ଼ିଥିଲୁ, ଗୋଟେ କାମରେ ଲାଗିଲା, ଘରକୁ ହେଲ୍ପ କରିପାରିଲୁ।
ଯେ ମୁଁ ଆମ ଘରେ ସବା ସାନ ଝିଅ ଆଉ ଶାଶୁଘରେ ବି ସବା ସାନ ବୋହୂ। ଆମ ଘରେ ମୋ ଆମର ଭାଇ ନାହାନ୍ତି, ଆମେ ଚାରି ଭଉଣୀ। ତାପରେ ଆମ ଶାଶୁଘର ପରିବାରରେ ବି ମୋ ହଜବେଣ୍ଡ ହେଲେ ଚାରି ଭାଇ, ଆମର ତାଙ୍କର ବି ଭଉଣୀ କେହି ନାହାନ୍ତି।
ବାହାଘର ପରେ ସାନ ବୋହୂ ହେଇ ନିଜ ପରିବାରକୁ କେମିତି ସମ୍ଭାଳିଲେ ଆଉ ସୁନା ବୋହୂ କେମିତି ହେଲେ?
ମୁଁ ଦିଦି, ଶାଶୁ ଯେତେବେଳେ ବାହା ହେଇକି ମୁଁ ଆସିଲି, ଶାଶୁ ଶ୍ୱଶୁରଙ୍କର ବହୁତ ଇଚ୍ଛା ଥିଲା ମୁଁ ଯେ ଜବ୍ କରିବା ପାଇଁ। କିନ୍ତୁ ହଜବେଣ୍ଡ କହିଲେ ଯେ ନାଇଁ, ମୁଁ ତ ଷ୍ଟେବୁଲ୍ ଅଛି, ମୁଁ ତ ସବୁ କିଛି ମ୍ୟାନେଜ୍ କରିପାରୁଛି ଘରକୁ, ତମେ କାହିଁକି ଜବ୍ କରିବ, କରିବା ଦରକାର ନାହିଁ କିଛି। ଏମିତି ଧୀରେ ଧୀରେ ସବୁ ବି ଠିକ୍ଠାକ୍ ଚାଲିଥିଲା। ମୋ ବାପ ଘରେ ବାପା 3 ବର୍ଷ ହେଲା ଏକ୍ସପାୟାର୍ଡ କରିଗଲେଣି। ହାର୍ଟ ଷ୍ଟ୍ରୋକ୍ ହେଇଥିଲା, ତାପରେ କିଡ଼ନୀ ବି ଫେଲୁଅର୍ ହେଇଗଲା, ସେ ଷ୍ଟ୍ରୋକ୍ ହେଇଥିଲା, ତ ସିଏ ଚାଲିଗଲେ। ତାପରେ ଶାଶୁଘର ପରିବାରରେ ଶ୍ୱଶୁରଙ୍କର ବି ସିଏ ଜାଣିପାରିଲେନି, ହଠାତ୍ ରାତିରେ ଶୋଇଛନ୍ତି, ଏମିତି କ'ଣ ହେଲା। ଆମେ ହଜବେଣ୍ଡ ୱାଇଫ୍ ଯାଇଥିଲୁ ଆମ ଘରକୁ ରଜ ବେଳେ, 3 ଦିନ ରଜରେ ଥିଲୁ ଘରେ। ସେଠି ଆମେ ବାପା ଘରେ ଅଛୁ, ମାନେ ଆମକୁ କେହି ଜଣେଇନାହାନ୍ତି। ଏମିତି ଘରକୁ ଆସିଲୁ, ତାପରେ ଦେଖିଲା ବେଳକୁ ବାପାଙ୍କର ଷ୍ଟ୍ରୋକ୍ ହେଇଛି, ବ୍ରେନ୍ ଷ୍ଟ୍ରୋକ୍, ଜଷ୍ଟ ମାଇନର ହେଇଛି, ଗୋଟେ ଷ୍ଟ୍ରୋକ୍ ହେଇଛି, ମାଇନର ହେଇଛି, ବେଶୀ କିଛି ଅସୁବିଧା ହେଇନଥିଲା। ତ ମୁଁ ବହୁତ ସେତେବେଳେ ବି ବହୁତ ମାନେ ମନ ଦୁଃଖ କରିଥିଲି, ଯେହେତୁ ମୁଁ ନିଜେ ମୋର ବାପାଙ୍କୁ ହରେଇଛି। ସେତେବେଳେ ମୁଁ ଆମ ଘରେ ଜଗନ୍ନାଥ ପୂଜା ହେଉଛନ୍ତି, ତାଙ୍କୁ ବହୁତ ତାଙ୍କ ଆଗରେ କାନ୍ଦିଥିଲି ଯେ ମୋର ତ ଗୋଟେ ବାପାଙ୍କୁ ନେଇଗଲ, ପୁଣି ଆଉ ଗୋଟେ ବାପାଙ୍କୁ ନେଇଯିବ କି, ସେମିତି କିଛି ନ ହଉ କିଛି ଅସୁବିଧା। ତାପରେ ମୋ ଶାଶୁ ବି ବହୁତ ନର୍ଭସ୍ ଲୋକ, ସିଏ ବି ମୋତେ ଦେଖି, ମୁଁ କାନ୍ଦିବା ଦେଖି ସିଏ କହିଲେ, କାହିଁ କାନ୍ଦୁଛୁ, କ'ଣ ହେଲା? ସିଏ ପୁରା ଛାନିଆ ହେଇଗଲେଣି, କାହିଁକି କାନ୍ଦୁଛୁ ଇଏ, କ'ଣ ହେଲା କି, ଅସୁବିଧା ବେଶୀ କିଛି ହେଇଛି କି? ମୁଁ କହିଲି, ନାଇଁ ନାଇଁ, ବେଶୀ କିଛି ନାହିଁ, ଜଷ୍ଟ ମାଇନର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, କିଛି ହେବନି, ଡକ୍ଟର ବି କହିଲା କିଛି ନାହିଁ। ତାପରେ ସେ ଭଲ ହେଇଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।